ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍ରେ। ଆଜି ସକାଳୁ ସକାଳୁ ଭାଉଜଙ୍କ ମୁହଁକୁ ଯଦି ଦେଖିବେ ନା, ପୁରା ମୁହଁଟା ଦେଖାଯାଉଛି କାହିଁକି ଜାଣିଛନ୍ତି? ତାଙ୍କ ଭାଇ ସକାଳୁ ସକାଳୁ ଆସିଛନ୍ତି କଙ୍କଡ଼ା ମାଛ ଫାଛ ସବୁ ନେଇକି ହେଲା। ଚାଲ ଦେଖିବା କ'ଣ ସବୁ ଚାଲିଛି ଭିତରେ ହେଲା। ତାଙ୍କ କହୁଛ ସବୁଠୁ ପ୍ରଥମେ କହିଲେ ଟିକେ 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 କରିଦେଇକି ଯାଅ।
ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଇଏ ଭାଉଜ ଏଇଠି ହସୁଛି ଭାବି।
ହଁ, ଦେଖିବା ମୁହଁଟା ଦେଖିବା ଭାଉଜ। ଏଇ ଦେଖ, ମୁଁ ମିଛ କଥା କହୁନି।
ଏଇଠି ଭାଉଜ ଘର ଗୁପଚୁପ ବି ଦେଇଛନ୍ତି।
ହେ, ଗୁପଚୁପ ବି ନେଇକି ଆସିଛନ୍ତି। ହଁ, ପୁରା ଗୋଟେ ଜରି ଫୁଲ୍। ଏଇଠି ଅପାଙ୍କୁ ଦେଖିଦିଅ, ଅପା କାଲି ରାତିରେ ଆସିଛନ୍ତି।
ଜାଣିଥିଲେ ଆମେ ଟିକେ କମ୍ କି ଖାଇଥିଲେ ହେଇଥାନ୍ତା ନା।
ହଁ ପରା, ସକାଳୁ ଖାଇଦେଲି ପେଟ ଭରିକି। ହଉ ଦେଖିବା,
ଏଇଠି ଭାଇ ଆସିଲାଣି।
ଭାଉଜଙ୍କ ଭାଇ। ଏଥିରେ କ'ଣ ଆକୁ ସବୁ ବନ୍ଧା ହେଇଛି।
ନହେଲେ ଗୋଡ଼ କାମୁଡ଼ି ଛିଡ଼େଇ ଦେବ।
ଏ ସବୁ ଚିଲିକା ନା କ'ଣ? ଚିଲିକା ସବୁ,
ଚିଲିକା କଙ୍କଡ଼ା।
ଚିଲିକା କଙ୍କଡ଼ା। ଓକେ, ଆଉ ମାଛ କ'ଣ? ଚିଙ୍ଗୁଡ଼ି।
ସେ 10ଟା ବେଳକୁ ଯଦି ରହିଥାନ୍ତେ ବଡ଼ ଚିଙ୍ଗୁଡ଼ି, ସେ ଅଧ କିଲୋ ଥିଲା ନା, ଆଉ ଅଧ କିଲୋ ଧଳା ଚିଙ୍ଗୁଡ଼ି।
ହଁ,
ଯାହା ଆଣିକି ଆସିଛନ୍ତି ନା।
ଏଥିରେ ଚିଙ୍ଗୁଡ଼ି ସବୁ ପ୍ୟାକିଂ ହେଇକି ଅଛି।
ଭାଉଜ ସବୁ କ'ଣ କ'ଣ ଆଇଟମ୍ କରିବେ ବୋଲି କହିବି, କହିଲେ ଯାହା କହିବ ମୁଁ କରିଦେବି।
ହଁ, ଭାଉଜଙ୍କୁ ପଚାରିବା ଆଉ।
ନେଇଗଲା କେତେ ମୋ କାମଟା କିଏ କରିଦେବ ଖାଇବାକୁ।
ତ ସିକ୍ରେଟ୍ କଥା ହଉଛନ୍ତି ସେପଟେ ଯେହେତୁ, ତ ମୁଁ ସେଗୁଡ଼ା ସବୁ ଆପଣଙ୍କୁ ଦେଖେଇ ପାରିବିନି। ହଁ,
ପହଞ୍ଚିଲେ ଫୋନ କରିବି।
ଗୁପଚୁପ କେହି ଖାଇବେନି, ରଖିବା। ଭାଇ ପଳେଇଯିବେ ବର୍ତ୍ତମାନ।
ହଁ, ମୁଁ ଆସୁଛି, ଆସିବେ।
ହଁ, ଆସିବେ ପୁଣି ଆଉ।
ହଁ।
ହଁ, ମୁଁ ଆଙ୍କ ଘର ତରଫରୁ ଡାକିଦେଲି ଆଉ।
ଆମର ବି
ବାସ୍, ଚାଲିଲେ ଆଉ। ଏଇଠି ଦି ଭଉଣୀକୁ ଦେଖିଦିଅନ୍ତୁ ଭଲ କି, ସେଠି ଅନ୍ଧାରରେ ଦେଖାଉନଥିଲେ। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ସମସ୍ତଙ୍କ ପାଇଁ, କାଲି ଗୋଟେ ଭିଡ଼ିଓ ବନେଇ ଛାଡ଼ିଥିଲି ଯେଉଁଥିରେ ପେଟିଏମ୍ର ଗୋଟେ ବହୁତ ବଢ଼ିଆ ଅଫର୍ ବିଷୟରେ କହିଥିଲି, ଯେଉଁଥିରୁ ଆପଣ ପର୍ ନମ୍ବର 50 ଟଙ୍କା, 100 ଟଙ୍କା ଆଉ 150 ଟଙ୍କା ପର୍ଯ୍ୟନ୍ତ ଆର୍ନିଂ କରିପାରିବେ। ସେଥି ଭିତରୁ ବହୁତ ଜଣ ଟ୍ରାଏ କରିଥିଲେ, ବହୁତ ଜଣ ଇନକମ୍ ବି କରିଛନ୍ତି, ମେସେଜ୍ କରିକି ବି କହିଥିଲେ ମୋତେ ଇନଷ୍ଟାଗ୍ରାମରେ। ବାକି ମୁଁ ଆପଣଙ୍କୁ ପ୍ରୁଫ୍ ଦେଖାଉଛି, ଦେଖନ୍ତୁ, ଏଇଠି ମୁଁ କେତେ ସାରା ସେ ଅଫର୍କୁ ଟ୍ରାଏ କରିଛି। ଏଇଠିକି ଦେଖନ୍ତୁ, 50, 100, 50, 100, କେତେ କେତେ ଦେଖନ୍ତୁ, ଏଇଠି ଖାଲି ଦେଖି ଚାଲନ୍ତୁ କେତେ କେତେ ଟଙ୍କା ଆସିଛି ଦେଖନ୍ତୁ। ମୁଁ ବହୁତ ସାରା ସେ ଅଫର୍କୁ ଟ୍ରାଏ କରି ଭଲ ଇନକମ୍ କରିଛି ଭାଇ। ରିଏଲ୍ ଅଫର୍ ଯେଉଁଟା ମୁଁ ସେଇଟା ଆପଣଙ୍କୁ କହିଥିଲି, ସେଇଟା କୌଣସି ସ୍ପନ୍ସର ଭିଡ଼ିଓ ନୁହେଁ ବୋଲି ମୁଁ କହିଥିଲି। କେମିତି କ'ଣ ଆପ୍ଲାଏ କରିବେ, କ'ଣ କରିବେ, ସେଇଟା ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇକି ଛାଡ଼ିଛି, ସେଥିରେ କହିଛି। ସେ ଭିଡ଼ିଓର ଲିଙ୍କ୍ ଏ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଦେବି ଆଉ କମେଣ୍ଟ ସେକ୍ସନ୍ ପିନ୍ କରିଦେବି। ବାକି ଆପଣ ବ୍ଲଗ୍ ଦେଇ ସାରିଲା ପରେ ତାକୁ ଦେଖିବେ, ଅଫର୍ଟାକୁ ଟ୍ରାଏ କରନ୍ତୁ, ଟୋଟାଲି କିଛି ରିସ୍କ ବି ନାହିଁ। ବାକି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ସେ ଯେଉଁ ସ୍କାନରଟା ଦେଇଛି ସେଥିରେ ଆପଣ ଟଙ୍କାଟେ ମାତ୍ର ପେ କରିବାକୁ ପଡ଼ୁଛି। ଭାଇ, ଟଙ୍କାଟା ବହୁତ ବଡ଼ ଆମାଉଣ୍ଟ ନୁହେଁ ହେଲା, କିନ୍ତୁ ଟଙ୍କାଟା ଯଦି ଆପଣ ପେ ନ କରୁଛନ୍ତି ନା, ହୁଏତ ଆକ୍ଟିଭ୍ ହେବନି ସେ ଅଫର୍ଟା। ଆଉ ଯଦି ଅଫର୍ଟା ଆକ୍ଟିଭ୍ ନ ହେବ ନା, ଆପଣ ଆଗକୁ ଯେଉଁ ପ୍ରୋସେସ୍ କରିବେ ସେଥିରେ ହୁଏତ ଆପଣ ରିୱାର୍ଡ଼ ମିଳିବନି। ପଛରେ ଆପଣ କହିବେନି କି ଭାଇ ରିୱାର୍ଡ଼ ମିଳିଲାନି। ଯେଉଁ ପ୍ରୋସେସ୍ ମୁଁ କହିଛି ଭାଇ, ଜେନୁଇନ୍ ପ୍ରୋସେସ୍ କହିଛି, ଆପଣଙ୍କର କିଛି ରିସ୍କ ନାହିଁ, କୌଣସି ଗେମ୍ ଖେଳିବାର ନାହିଁ, କିଛି ବି ଟେନସନ୍ ନେବାର ନାହିଁ, ଆପଣ ଇନକମ୍ କରିପାରିବେ। ବାସ୍ ପ୍ରୋସେସ୍କୁ ଫଲୋ କରନ୍ତୁ। ମୁଁ ରିଏଲ୍ ଅଫର୍ ବିଷୟରେ ଆପଣଙ୍କୁ କହିଛି ଭାଇ। ଯାଆନ୍ତୁ ଏବେ ବ୍ଲଗ୍ ଦେଖନ୍ତୁ, ବ୍ଲଗ୍ ଦେଇସାରିକି ନିହାତି ଅଫର୍ ଆପ୍ଲାଏ କରିବା। କେତେ ଟଙ୍କା ଇନକମ୍ କଲେ କମେଣ୍ଟ କରିକି ନିହାତି କହିବେ।
ଭାଉଜ ତାକୁ ଟାଇଟ୍ ଦେଇ ଦେଇଛନ୍ତି।
ଦେଖୁଛନ୍ତି ନା, ଏଇଟା ବାଜା ଭଳିଆ ଦେଖାଯାଉଛି, ବାଜା ନୁହଁ, ଏଇଟା ହେଉଛି
ଖୋଲ। ପୁରା ଟାଇଟ୍ରେ ଭାଉଜ ଦେଇ ଦେଇଛନ୍ତି।
ସେ ସାଇଡ଼୍ରେ ଦେଇକି ରଖିବ, ନହେଲେ ହାବା ପଶିଯିବ।
ନହେଲେ ପବନ।
ଦେଖ କେତେ ଗୁପଚୁପ, ବାପରେ! ଏଟା ମସଲା ଫସଲା ମସଲା ବି ଆସିଛି।
ମସଲା ସେପଟେ ଅଛି।
ଚାଲିଛି ହେଲା। ଏଇଟା ବାଟା ଏପଟେ ରଖିବ, ସେଠି ବୋଉର ପାଟିରେ ସବୁବେଳେ ପାଣି ଗଳୁଛି।
କାହିଁ
ଦେଇଦେବି ନା ଖୋଲା ରଖିବି? ଦେଇଦେବି ନା ତମେ ଖାଇବ
ଦଉନ ଯୋଡ଼େ।
ନାହିଁ, ପଛରେ
ଖାଇବ? ଖୋଲା ରଖିବି, ଦେଇଦବ, ନହେଲେ ଚିପିଯିବ, ଚମଟା ଲାଗିବ।
ଦେଖିଲ ତ କେତେ ଗୁପଚୁପ ଆସିଛି। ହଁ, ହଉ ଠିକ୍ ଅଛି।
କୋଉଠି ରଖିବି ଡବା? ଆମେ କୋଉଠି ରଖିବି?
ଏଇଟା ଆମ ରୁମ୍ର ଖଟ ତଳେ ରଖିବା ହେଲା।
କାଲି କୁହୁ ମତେ ପଚାରୁଛି ଖାଇଲା ବେଳେ, କହୁଛି ଏଇଟା ଦିଦି ଘର ନା ବାବା ଘର?
ହଁ, ହଁ
ମୁଁ କହିଲି ଦିଦି ଘର। ନା ନା, ବାବା ଘର ଏଇଟା। ମୁଁ କହିଲି ବାବା ଘର ସେପଟେ, ଏଇଟା ଦିଦି ଘର।
ହଁ ପରା, ଏଠି ଆକ୍ଚୁଆଲି ସବୁବେଳେ ତାଙ୍କ ବାପା ଯିଏ ସୁପାରି କିଲର ରହୁଥାନ୍ତି ନା ଆଗରୁ, ସରି, ବାପା ରହୁଥାନ୍ତି ନା, ତ ସେଥିପାଇଁ ସେ କହୁଛି ଏଇଟା ବାବାଙ୍କର ହେଲା।
ଭାଉଜ ଦିଦିର ଭାଇର କଣ ରହୁଛନ୍ତି, ପଚାରୁଛି ଦିଦି ଘର ନା ବାବା ଘର?
ବରଫ ହେଇଯାଇଛି ମାଲୋ, ଜାଣିପାରୁଛ ନା କ'ଣ
ଘର
ଖଟା।
ଗୁପଚୁପର ମସଲା ଖଟା ପାଣି ହବାକୁ, ଖଟାଟା ଗୁପଚୁପଟା।
କ'ଣ ସିକ୍ରେଟ୍ ଜିନିଷଟା ଦେଇଗଲେ ଗୋ। ଓହୋ, ଓକେ, ସବୁ ମସଲା ଫସଲା ଦେଇଗଲେ, ଏଇଠି ରହିଲା। ବାକି ଆଳୁଟା ସିଝା ହେଲା ପରେ ଗୁପଚୁପ୍ ଖାଇବା ପଛରେ ବନେଇକି ହେଲା ଦେଖିବା। ଓକେ, ଏଥିରେ ତାଙ୍କ ଭାଉଜଙ୍କ ଯେଉଁ ଭାଇ, ତାଙ୍କର ଅଛି ଗୁପଚୁପ୍ ଦୋକାନ ହେଲା, ସେ ଗୁପଚୁପ୍ ତିଆରି କରନ୍ତି, ତ ସେଥିପାଇଁ ନେଇକି ଆସିଥିଲେ ଆଉ, ବୁଝିଲେ କି ନାହିଁ? ବର୍ତ୍ତମାନ ଆମର ଚିଙ୍ଗୁଡ଼ି ବସ୍ତା ଆସିଲା, ଚିଙ୍ଗୁଡ଼ି କଟା ହବ ଏବେ। କୋଉଠି କାଟିବ?
ସେଇଠି କାଟିଦେ।
ଓକେ,
ଦି ପ୍ରକାର ଆସିଛି ନା?
ଦୁଇଟା ତିନିଟା ଜରି ଦେଖାଯାଉଛି।
ତିନିଟା ଥିବେ ନା, ଦିଟା।
ହଁ, ନା ସେଇଟା ଖାଲି ନା।
ଏଇଟା କଳା ଚିଙ୍ଗୁଡ଼ି, ଗୋଟେ ଧଳା ଚିଙ୍ଗୁଡ଼ି।
ଏ କ'ଣ କିଣିକି ଆଣିଛନ୍ତି ନା ତାଙ୍କର ଗଡ଼ିଆ?
ନା, କିଣିକି ଆଣିବ।
ଏଇଟାକୁ ଆମର ସବୁ ଟାଇଗର କୁହନ୍ତି, ବାଗଦା ଚିଙ୍ଗୁଡ଼ି।
ହୁଁ।
ଆଉ ଏଇଟା ହେଉଛି ଇଏଟା ଆମର କ'ଣ କୁହନ୍ତି, ଭେନାମି।
ବାଗଦା।
ବାଗଦା ଚିଙ୍ଗୁଡ଼ି, ଇଏ ଭେନାମି।
ହାତରେ ଛିଣ୍ଡିବଟି।
ପନିକିରେ ଏଇଟା ଛଡ଼ା ଛଡ଼େଇ ପାରିବେ ହାତରେ।
ହଁ, ଏଇଟା ଟିକେ ନରମ ନା।
ହୁଁ।
ଆମର ସେପଟେ ଆକୁ ଚାଷ କରୁଛନ୍ତି, 300-400 ଟଙ୍କା ଲେଖା କିଲୋ ବିକ୍ରି କରୁଛନ୍ତି।
ସିଆଡ଼େ କି ଯାହା ଭିତରେ ଦେଖିଲେ କଣ ହବ?
ହୁଁ,
କଙ୍କଡ଼ା ବି ରେଟ୍ ଥିବ ନା?
କଙ୍କଡ଼ା ବି ଆମ ସେପଟରେ 500, 400-500 ଟଙ୍କା କିଲୋ।
ମୁଁ କହିଥିଲି ଆଣିଛନ୍ତି ହୁଁ।
ଇଏ ଦେଖିଲେ କଣ ହବ?
ଏ ନା।
ହଁ, ଏଇଟା ଅଧ କିଲୋ, ସେଇଟା ଅଧ କିଲୋ ହେବ, କିଲେ ହେବ।
ହଁ, ଯାହା ଦେଲେ ସେ 300 400।
ହଁ,
ତାଙ୍କ ବଡ଼ ବଡ଼ ଛୁଇଁ, ମୋଟା ମୋଟା ଛୁଇଁ, ତାଙ୍କ ଭାଉଜର ଗୋଟେ, ସେ ଗୋଟେ।
ବାପା ସେଠି କ'ଣ କରୁଛନ୍ତି, ଚାଲ ଦେଖେଇ ଦଉଛି। ହୁଁ, ଜାଲ ତିଆରି କରୁଛନ୍ତି।
ଚିରୁଛି ଏଠି ବାନ୍ଧିବି, ଚଢ଼େଇ ଖାଇଯାଉନି,
ହଁ, ଓହୋ, ଏଇଠି ତଳି ପକା ହେଇଛି, ଦେଖନ୍ତୁ।
ଚଢ଼େଇ ଖାଇଯାଉନି।
ଏଇଠି ବିଲରେ ତଳି ପକା ହେଇଛି, ସେ ଚଢ଼େଇ ଖାଇଯାଉଛି, ସେଥିପାଇଁ ବାପା ତାଙ୍କର ଜାଲକୁ ବାହାର କରୁଛନ୍ତି, ସେଠି ବାନ୍ଧିବେ ଆଉ।
ଭିଡ଼ିଓ କରିଦିଅ, ନେଇକିରି ସମସ୍ତଙ୍କୁ ଦେଖେଇଦବ।
ହଁ
କଳା ଚିଙ୍ଗୁଡ଼ି କଣ ୟାଙ୍କ ନାଁ? ବାଗିଦା ଚିଙ୍ଗୁଡ଼ି।
ହଁ, ଆଗ ଆମର ବାଗଦା ଚିଙ୍ଗୁଡ଼ି କଳାଟାକୁ କହନ୍ତି।
ଆମର ବି ଗଞ୍ଜାମ।
ହଁ,
ହଁ,
ଆସ
ଭାଉଜ ବର୍ତ୍ତମାନ ଆସିଥିଲେ, ତାଙ୍କ ଭାଇ ଯେହେତୁ ଆଣିଥିଲେ ଚିଙ୍ଗୁଡ଼ି, ଚେକ୍ କରିବା ପାଇଁ ଆଇଲେ। ଖାଇ ଦଉଛନ୍ତି କଞ୍ଚା? ନା ନା, କଞ୍ଚା ଖାଉନାହାନ୍ତି।
ଆସ ଭାଉଜ। ଭାଉଜ କଙ୍କଡ଼ା କହିଲେ ମୁଁ ସବୁ କରିଦେବି ଯେ ମୁଁ ମାରିବିନି ତାକୁ।
ନା ନା, କଙ୍କଡ଼ା ହତ୍ୟା କରିବନି।
ମଶା କାମୁଡ଼ି ଦେଇଥିଲା। ଏ ଭାଉଜ, ବାଡ଼ା ତା ମଶାଟି ଆଖି ଦେଇ।
ଆଖିରେ।
ଆଖିରେ ମଶା ବାଡ଼ା, ଇସ୍, ମୁଁ ବାଡ଼େଇ ଦିଅନ୍ତି। ଭାଉଜ ଏଠି କଙ୍କଡ଼ା ସବୁ ବାଡ଼େଇ ବାଡ଼େଇ ଭାଙ୍ଗିଲେଣି, ଦେଖନ୍ତୁ। ଏବେ ହାତରେ ଧରିକି ଆଣିଲେ କାମୁଡ଼ିବେନି।
କାମୁଡ଼ି ଦବ କି କଣ କରିବ?
ଏବେ ବନ୍ଧା ହେଇଛି ନା, ଏବେ କାମୁଡ଼ି ପାରିବେନି। କାଢ଼ି ଆଣ, ତାପରେ ବାହାରି ଆଣିବେ ଆଉ।
ଭାଙ୍ଗିଲ ନାଇଁ, ଭାଙ୍ଗିପାରିବନି।
କାମୁଡ଼ି ଦେଲା।
ନାଇଁ, ନଖ ବଜେଇଦେଲ।
ହଁ, ଭାଙ୍ଗିଗଲା।
ଗୋଟିଏ ଚଟେଇବ ତ ପୁରା ମାସେ ପର୍ଯ୍ୟନ୍ତ ବସିକି ଆଙ୍ଗୁଠିକି ଧରିକି ବଇଥିବ।
ଦେଖିଆ।
ତା ଗାଡ଼ି ନେଇକି ଆଇନି ପୁରା।
ହଁ, କାଇଁ ଗାଡ଼ି କାଇଁ?
ହଁ, ଗାଡ଼ି ବାହାରେ
ଧରୁନ ଧରୁନ ତାକୁ। ଇଏ ବି ପଳଉଛି।
ନିଅ,
ଭାଙ୍ଗ ତା ଗୋଡ଼ ହାତ। ଆଉ ମୋଡ଼ି ଦଉନ ତା ଗୋଡ଼ ହାତ ପୁରା।
ପୁରା ଆମେ ଗାଧେଇବା ନା ନା, ତା ମାମା
ହେଇଯିବ ନା ଗୋଟେ ଆଉ ଗୋଟେ।
ନାଇଁ ନାଇଁ, ସେତିକି ସେ ନେଇଯାଉ ଘର ଭିତରେ ଥୋଇଦବ। ତା ଭିତରେ ପତ୍ର କି କଣ ପକେଇବୁ ପରା କହିଲା। ଆକାଶୀ ପତ୍ର ଆଣିକି ପକେଇଦବ।
କଞ୍ଚା।
କଞ୍ଚା ହଉ ପାଚିଲା।
ବୋଉ ଏପଟେ କଙ୍କଡ଼ା ସବୁ ଭାଙ୍ଗିଲେଣି।
କାଲି ଜଗୁ ପଳେଇଲା ଗାଡ଼ି ନେଇକି। ଏ ସୁକୁ କାଲି ବୁଲେଟ ନେଇକି ପଳେଇଲା। ସୁକୁ କେମିତି ଡାକୁଛି
ଆଉ ଏପଟେ ଭାଉଜ ତାଙ୍କର ଅଦା ରସୁଣ କଟାକଟି ଷ୍ଟାର୍ଟ କରିସାରିଲେଣି।
ଯାଇ ଆଣିଦେ, ମୁଁ ତ ଡାକି ପାରୁନି।
ଭାଉଜ, ତରକାରୀ କ'ଣ କ'ଣ ହବ?
କଙ୍କଡ଼ା ଆଉ ଚିଙ୍ଗୁଡ଼ି।
ହଁ ଯେ, ତରକାରୀ କ'ଣ ହବ?
ଆଉ କଙ୍କଡ଼ା ଫ୍ରାଏ,
କହିଲେ ହାତ ଧରି ଟିକେ।
ହଁ, ଚିଙ୍ଗୁଡ଼ି ତରକାରୀ।
ଚିଙ୍ଗୁଡ଼ି ତରକାରୀ।
ଓକେ, ସରିଗଲା ତମ ଚିଙ୍ଗୁଡ଼ି କଟା?
ଆଉ ଅଳ୍ପ ଅଛି, ବୋଉ ଅଛି।
ହଉ ନାନୁଲୁ, ଗାଡ଼ିଟାକୁ ବଢିଆ ମାନେ ଚାଲ ଭିଡ଼ିଓ କରିବା ଆସ।
ହଁ, ଶାନ୍ତି ହେଇଗଲା ତ? ଆରେ ଗାଡ଼ି, ହଁ ଚାଲ, ଆର ଗାଡ଼ି ଦେଖିବା।
ହୁଁ, ଆସ, ଡ୍ରାଇଭର ଆଗରେ ଗଲା।
ହୁଁ, ଦେଖ ଆର ଗାଡ଼ି। ଆରେ ଏଇଟା ତ ବଢିଆ ହେଇଛି ଗାଡ଼ିଟା।
ଆସ, ଆଇଲା ତ ତମର ଏଇନୁ ତମେ।
ଇଏ ମାନେ କ'ଣ କହିଲେ, ଟୋଟାଲି ବ୍ୟାଟେରୀର ଚାଲିବ ହେଲା। ସେଠି ରିମୋଟ ଧରିଛନ୍ତି ହାତରେ, ଦେଖା ଚଲେଇଲା। ଆରେ ସିଏ ଧରିକି ବସିଯାଇଛି। ଆଉ ତାର ଷ୍ଟେରିଂ ହେରିକା ବି ବୁଲୁଛି ଏ ରିମୋଟରେ ସବୁ କଣ୍ଟ୍ରୋଲ।
ହୁଁ,
ହଁ, ଏପଟେ ଆଇଲେଣି ଦି ଜଣ। ଏ କୁହୁ,
କେମିତି ଗାଡି ଆସୁଛି ଦେଖି ତୋ ପୁଅ ଛାଡି କେମିତି ଦେଖୁ ସବୁ ଆମ ପୁଅ ବସି ପଡିଏ।
ଆଲୋ କୁହୁ ଆଇଲୁ କିଲୋ,
ଇଏ ଆଇଲା ଛାଡି
କୁହୁଙ୍କ ଦାଦା ହେଲା।
ହଁ ବସିବୁଟି ହବ।
ବାବୁ ନା ବସିବ।
ଦେଖି ନାଣ୍ଡୁଲ ଟିକେ ଦେଇଦେଲୁ,
ନାଣ୍ଡିଲୁ
ତୁ ବସିବ।
ମାନେ ୟାର ଡୋର ଫୋର ବି ସବୁ ଖୋଲୁଛି।
ହଁ ର ର, ସେମିତି ତୁ ଚଲେଇବୁଟି।
ସବୁ ଅଛି।
ଏଇଠି ଗୋଡ଼ ପକା, ଏଇଠି ଗୋଡ଼ ପକା।
ସେଟା ବ୍ରେକ୍
ହଁ, ବ୍ରେକ୍ ନୁହେଁ, ଏ ର ର ରହିଯା।
ଏଇ ସେଇଠି ଚାଲ।
ହଁ ହଁ,
ଆରେ
ମାନେ ସେଠି ବି କଣ୍ଟ୍ରୋଲ ଅଛି ତାର।
ଚଲା ଚଲା।
ସିଏ ରେଡି।
ଓହୋ, ସେଥିପାଇଁ ସେ ଏକୁଟିଆ କଣ୍ଟ୍ରୋଲ ନେଇଗଲା।
ହଁ ଚଲା ଚଲା, ହଁ ଚଲା।
ସେଇଥିପାଇଁ ଆଉ ମେସିନ୍ ଦରକାର ନାହିଁ।
ଚିପେ ଚିପେ, ଏଇଟା ଚିପେ।
ହଁ।
ଗୋଡରେ ଚିପିଲେ ଯିବ। ହଁ ଦେଲ ଏ ଚିପା ସଡ଼କ ହାଣ୍ଡଲ ସଡ଼କ କରେ ନହେଲେ ପୋଖରୀରେ ପଶିଯିବ।
ହଁ, ହ୍ୟାଣ୍ଡେଲ। ହଁ, ଚିପେ ଚିପେ, ଗୋଡ଼ରେ ଗୋଡ଼ ଚିପେ।
ଗୋଡରେ ଚିପି ଯିବ। ରହିଯା ପୋଖରୀରେ।
ଭାଇନା ବସିବ। ବାବୁ ନା ଉଠେ ଉଠେ, ଭାଇନା ଚଲେଇକି।
ହଁ ରେ ମଜା ମଜା, ତୁ ଆଇଛୁ, ମୁଁ ତ ତତେ ନଜର କରିପାରୁନି।
ହଁ ବସିବ ବସିବ।
ସିଏ ଯେତେ ପିଲା ହେବେ ତାକୁ ଭାରି ଖୁସି। ୟାର
ହଁ
ଏ କୁହୁ କୁହୁ,
ସନ୍ଧ୍ୟାବେଳେ ଗୋଟେ ବକ୍ସ ଆଇଛି 13,000 ଟଙ୍କା।
ବକ୍ସ
ହଁ, ସିଏ ପୁରା ବାଜୁଛି, ପିଲା ସବୁ ହନୁମାନ ଗଦା ଧରିକି ନାଚୁଛନ୍ତି, ଇଏ ତାଙ୍କ ହାତରେ ଭାଇ ଆଉ।
ତା ବୋଉ ଏଇଠି ଅଛି କି?
ହଁ,
ଗୋଡ଼ ମାଡ଼ିଯିବ।
ଏ ତ ଧରତାରେ ପୁଅ ତୁମେ ପୋଖରୀରେ ବସିକି।
ମୁଁ ଅଛି।
ଏଇ ପୁଣି ଏ ଚପଲ ଏ ଗୋଡ଼ ଚିପିଯିବ, ଏ ଗୋଡ଼ ଚିପିଯିବ।
ଛାଡ଼ିଦେ।
ଧରିଛି ଧରିଛି।
ପୁଣି ଇନ୍ସୁରାନ୍ସ କ୍ଲେମ୍ ହବ ପୋଖରୀରେ ବସିଲେ ଆଉ।
କୁଆଡ଼େ ଯା, କୁଆଡ଼େ ଯା, ଗୋଡ଼ ଚିପିଯିବ। ପୁଅ ଉପରକୁ ଆଣି।
ଠୋକିଦେଲା।
ଏ ଇଏ ମାନେ ଟ୍ରକ୍ ଉପରୁ ଉଠିଯିବ।
ଏ ଆରେ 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 ଆରେ, ଇଏ ଯୁଆଡ଼େ ସିଆଡ଼େ କହି ପାୟରା।
ହଁ
ବର୍ତ୍ତମାନ ଫ୍ରେଣ୍ଡ ଆମେ ଗୋଟେ ବଢ଼ିଆ ଜାଗାକୁ ଯାଉଛୁ ହେଲା। କୋଉଠୁ କହିଲେ, ଯେତେବେଳେ ଗେଲି ଛୋଟ ଥିଲେ ନା, 7 କ୍ଲାସ୍ ଯାଇ ଗୋଟେ ସ୍କୁଲରେ ପାଠ ପଢ଼ୁଥିଲେ। ଆମେ ବର୍ତ୍ତମାନ ସେଇ ସ୍କୁଲକୁ ଯାଉଛୁ। କାହିଁକି କହିଲେ, ଅପାଙ୍କ ପୁଅ ଯିଏ ପୁତୁଲୁ, ସିଏ ଯାଇଥିଲେ ସ୍କୁଲ ତ ବାପା କହିଲେ ଯେ ସମସ୍ତେ ଏଠି ଘରେ ଅଛନ୍ତି, ଯାଅ ତାକୁ ନେଇ ଆସ ଟିକେ, ସେ ବି ଘରେ ରହିବ ଛୁଟିରେ ଆଉ। ସେଥିପାଇଁ ଆମେ ଯାଉଛୁ ତାଙ୍କ ସ୍କୁଲକୁ, ତାକୁ ନେଇକି ଆସିବ ସାଙ୍ଗରେ। ଠିକ୍ ଅଛି, ଆପଣ ବି ଦେଖିଦେବେ ସେଇ ବାହାନାରେ ଗେଲି ଯେଉଁ ସ୍କୁଲରେ ପଢ଼ୁଥିଲେ ସେ ସ୍କୁଲଟାକୁ ଆଉ। ନା କ'ଣ କହୁଛ ତୁମେ? କ'ଣ ସେମାନେ ଯାଇ ସେଇଠି ପଢ଼ୁଥିଲ? ଚାଲ ମୁଁ ବି ଟିକେ ଦେଖିଦେବି, ଆପଣଙ୍କୁ ଦେଖିଦେବେ ଆଉ। ରାସ୍ତା ବିଶ୍ୱାସ କରନ୍ତୁ ପୁରା ଜବରଦସ୍ତ ଏପଟେ। ଏଇଟା ଗୋଟେ ଗାଁ ହେଲା, ଗାଁର ନାଁ ଗେଲି କ'ଣ ଅଛି? ଆମପଡ଼ା ଗାଁ, ଆମ୍ବ ପଡ଼ା। ଏପଟରେ ସବୁ ଆମ୍ବ ପଡ଼େ ତ ସେଇଥିପାଇଁ। ଏପଟେ ଆମ ଯେଉଁ ଅପାଙ୍କ ଘର ବି ଏଇପଟେ ହେଲା। ଏଇ ରାସ୍ତାରେ ଗଲେ ଆଗକୁ ହାଫ୍ କିଲୋମିଟର ଗଲେ ତାଙ୍କ ଘର ବି ପଡ଼ିବ ସେଇଠି। ବାକି ଅପା ତ ଏବେ ଅଛନ୍ତି ମାଇଁ ଶ୍ୱଶୁର ଘରେ, ମାନେ ତାଙ୍କ ବାପ ଘରେ। ତ ଆମେ ସେଇଠିକି ଆସିଛୁ। ଇଏ ରହିଲା ସ୍କୁଲ ଡାହାଣ କଟେ। ଇଏ ରହିଲା ସ୍କୁଲ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆମ୍ବପଡ଼ା, ସ୍ଥାପିତ 1954। ମୁଁ ଯିବି ଭିତରୁ, ମୋତେ ଛାଡ଼ିବେ ତ ଭିତରୁ ପୁଣି କ୍ୟାମେରା ନେଇକି? ନା, ସ୍କୁଲଟା ବହୁତ ବଢ଼ିଆ କିନ୍ତୁ ଦେଖାଯାଉଛି ସିରିୟସଲି। କେତେ ଦିନ ପରେ ମୁଁ ଗୋଟେ ସ୍କୁଲ ଭିତରକୁ ଆସିଲି ହେଲା, ବଢ଼ିଆ ଲାଗୁଛି କିନ୍ତୁ।
ଦେହଟା ଭଲ ନାହିଁ।
କ୍ଲାସ୍ ଏଇଟା ତମ କ୍ଲାସ୍?
ଯା ବ୍ୟାଗ ନେଇ ଆସ। ଏଇଠି ନା ଏଇଟ୍ କ୍ଲାସରେ ମିଶିକି ବସିଛି।
ତୁମେ ଯେଉଁ ବସିଥିଲ କୋଉ ରୁମ୍ରେ?
ସବୁ ଗୁଡ଼ାକରେ ଗୋଟେ ଗୋଟେ କ୍ଲାସରେ।
ହଁ, ଏପଟେ ପୁରା ସ୍କୁଲଟା ହିଁ ସେପଟେ ରହିଛି ପୁରା। ତୁମେ ଯେତେବେଳେ ଥିଲ ସେତେବେଳେ ଏଇଭଳିଆ ଥିଲା ନା ଅଲଗା ଅଲଗା? ଇଏ ହେଉଛି ଆମ ପୁତୁଲୁ। ପୁତୁଲୁ ଯିବା ତ? ହଁ ଚାଲ।
ଗୋଟେ ବିଦ୍ୟାଳୟରେ
ବଢ଼ିଆ ଲାଗିଲା, ବହୁତ ଦିନ ପରେ ଗୋଟେ ସ୍କୁଲକୁ ଆସିଲି, ବହୁତ ବଢ଼ିଆ ଲାଗିଲା ସିରିୟସଲି। ଏ ସ୍କୁଲରେ ଗେଲି ପାଠ ପଢ଼ୁଥିଲେ, ବଢ଼ିଆ ହେଇଛି କିନ୍ତୁ ସ୍କୁଲ ସିରିୟସଲି। ଆମେ ଯେଉଁ ସ୍କୁଲରେ ପଢ଼ୁଥିଲେ ଏତେ ଭଲ କିନା ନଥିଲା ନା, ଆକ୍ଚୁଆଲି ସେତେବେଳେ ନଥିଲା ନା, ଏବେ ଏବେ ଧୀରେ ଧୀରେ ସବୁ କିଛି ବଦଳିକି ଅଲଗା ଟାଇପ୍ର ହେଇଯାଇଛି ହେଲା। ଠିକ୍ ଅଛି, ତ ବର୍ତ୍ତମାନ ଆସିଗଲେ ବାହାରିକି ଏଠୁ, ଦେଖିଦେଲେ ଆପଣ ସ୍କୁଲ ବି। ଚାଲ ଏବେ ଘରକୁ ଯିବା। ବାସ୍, ତ ବର୍ତ୍ତମାନ ଏଇଠୁ ଆମେ ବାହାରିଲୁ, ବାକି ଏଇଠୁ 2.5-3 କିଲୋମିଟର ତ ଯିବା ଆଉ। ଚାଲ ଘରେ ପହଞ୍ଚେ, ଘରେ ପହଞ୍ଚିଲେ ଯାଇକି ଦେଖାଉଛି ଆପଣଙ୍କୁ ହେଲା। ଆସିକି ପହଞ୍ଚିଗଲେ ବର୍ତ୍ତମାନ ଘରେ। ଗାଡ଼ିଟା ମୋର ସେଇଠି ରହିଲା, କାହିଁକିନା ଆମେ ଟିକେ ବ୍ରହ୍ମଗିରି ଯିବା ଆଉ ଟିକେ ପରେ, ତ ସେଥିପାଇଁ ଗାଡ଼ି ଆଉ ଭିତରକୁ ଆଣିନି। ବାକି ଘରେ ତ ଆସିକି ପହଞ୍ଚିଲେ ଆଉ। ଚାଲ ଭିତରକୁ ଯିବା।
ଏଇଗୁଡ଼ାକ ଦେଖୁନ,
ଗୁଣ୍ଡ ଗୁଣ୍ଡ ଚପଲ ଏଠି ପୁରା ଭର୍ତ୍ତି ହେଇକି ପଡ଼ିଛି, ସବୁ ଆସିକି ମଝିରେ ସେମିତି କାଢ଼ିକି ରଖିଦେଇଛନ୍ତି।
କିଏ ଗୋଟେ ପେଁ କରି ବଜଉଛି।
ଏ ଭାଉଜ ରୋଷେଇ ଷ୍ଟାର୍ଟ କରିସାରିଲେଣି। ଷ୍ଟାର୍ଟ ହେଇଗଲାଣି ଭାଉଜ? ଚୁଲି ଲାଗିଲା।
ଚାଲ।
କିଏ କ'ଣ ହେଇଛି ଦେଖିଆ
ହେଇଠି ହେଇଠି, ଏଇ ତ କାନ୍ଦ, ଆଉ ୟାର କାନ୍ଦ କଣ ହେଇଛି ତାର ହେଇଠି?
କୁହ।
ସେ ସେଇଟା ଧଇଲା, ସେ ସେଇଟା ଧଇଲା, ସେ ସେଇଟା
ଆରେ ଡୁଡୁ ନେଇଗଲା ନା କଣ ସେ?
ଓହୋ,
ଧଇଲା। ଆଉ ସେଇଟା ନେବୁ, ଆଉ ସେଇ କଣ୍ଢେଇଟା ତା ମୁଣ୍ଡ ନାହିଁ, ତା ମୁଣ୍ଡ ନାହିଁ।
ଆମର ଗୋଟେ ବୋତଲରେ ବହୁତ ବାଲି ଘିନିଆ, ବହୁତ ଘିନିଆ, ବହୁତ ଘିନିଆ।
ସେ ଗୋଟେ ଜିନିଷ ଦରକାର ଦି ଜଣ।
ହଁ, ସେ ସମସ୍ତେ ଏକାଠି ରହିଲେ ସେ ସେମିତି ହବ ଟିକେ ଟିକେ ମଝିରେ ମଝିରେ।
ଦିଟା ଥିଲା, ସେ ଆହୁରି କୁଆଡେ ଗୋଟେ ପଡିଯାଇଛି। ବାବୁ ନା କଣ ନାନୀକି ଟିକେ ସେଇଟା ଦଉନୁ।
ଏ କଣ କଣ କହୁଛ ବା?
ସେ କଣ୍ଢେଇଟାର କିଛି ନାହିଁ ହେଲା।
କହୁଛି କଣ ହେଲା
କୁହ, ଆମର ଗୋଟେ ଭିଡିଓ ବନେଇବା ହେଲା।
ତାର? ସେଇ କଣ୍ଢେଇଟା ଆଉ ତ ଦେବି, ଆସ, ଆଉ ଗୋଟେ କଣ୍ଢେଇ ଦେବି, ଆଉ ଗୋଟେ କଣ୍ଢେଇ ଦେବି। ଖୋଜି ଖୋଜିକି ଆଣିବା, ଖୋଜିକି ଆଣିବା।
ଚାଲ।
ଏଇ ଘରେ ଦେଖିକି ଗୋଟେ ଅଛି କଣ୍ଢେଇ।
ଚିଙ୍ଗୁଡ଼ି ଭଜା ହେଲାନି।
ଦି ଜଣ ଦିଟା ଧର ତାର ବାଣ।
ଏଇ ବାହାରିଲା। ଏଇଟା ତାର ଆଗରୁ ଥିଲା ନା, ରୋଷିଆ ଯେତେବେଳେ ସେ ଥିଲା ସେତେବେଳେ।
ଆଉ ଗୋଟେ ଅଛି ସେ ଘରେ, ଗଣେଶ।
ହଁ, ଦେଖିବା, କୁହ ଟିକେ ଆଇକ୍ କରିଦେ କହିଲେ ଭିଡ଼ିଓଟାକୁ ଆଇକ୍ କରିଦବ।
କହିଦେ, ମାରା କହିଦେ।
ନାଇଁ ନାଇଁ ନାଇଁ, ମୋ
ହାଣିଦେବି, ହାଣିଦେବି।
ହାଣିଦେବି।
ଝିଅ କେମିତି କହୁଛୁ, କେମିତି କହୁଛୁ? ଝିଅ କେମିତି କହୁଛୁ?
ସେ ବଢିଆ କହିବ, ତାକୁ ମାରାଣ କୁହ।
ମାରା ଟିକେ କହିଦେଲୁ, କହିଦେ
ଯେ ଟିକେ କହିଦେବୁ ଟିକେ, ଭାଇ କଣ ପଚାରୁଛନ୍ତି ଯେ ଟିକେ କହିଦେବୁ ଟିକେ।
କହିଲ ମାରାଣ।
ମାରା। ଆହୁରି ବାସ୍, ଯାହା ଦେବ ସମସ୍ତଙ୍କର
ଆହୁରି ଗୋଟେ କଣ ଜଲଜିରା ହେଲାଣି। ଏ ଟିକେ ଜଲଜିରା ଦିଆ ହେଲା,
ବାସ୍ ହେଇଛି ଏନର୍ଜି, ବାସ୍। ଏ ତାକୁ ଟିକେ ଦେ, ତାକୁ ଟିକେ ଦେ।
ଏନର୍ଜି ଡ୍ରିଙ୍କ ଦେଲା। ଏଠି ପଟେ ଗୋଟେ ବଡ ଟାଇମ୍ ବର୍ତ୍ତମାନ ଆସିକି 2ଟା ପାଖାପାଖି ହେଲାଣି। ଆକ୍ଚୁଆଲି ମୁଁ ଟିକେ ଶୋଇ ପଡ଼ିଥିଲି, ଏବେ ଜଷ୍ଟ ଉଠିଲି। ଉଠିଲା ବେଳକୁ ରୋଷେଇ ଫୋଷେଇ ସବୁ ସରିଯାଇଛି। ବାକି ଏଠି ବଢ଼ା ବଢ଼ି ହେଇକି ଆସିଗଲାଣି, ଗେଲି ବସିଯାଇଛନ୍ତି। ଦେଖନ୍ତୁ, ଭାତ ଏ ଅଛି, ଆଳୁ ଚକଟା, ଏ ଅଛି ଚିଙ୍ଗୁଡ଼ି ଭଜା, ଆଉ ଇଏ ଅଛି କଙ୍କଡ଼ା କଷା। କଷାଟା ଜବରଦସ୍ତ ଦେଖାଯାଉଛି କିନ୍ତୁ ସିରିୟସଲି। ଚାଲ, ଆଉ ଜମାରୁ ଡେରି କରିବାନି, ଖାଇବା ଷ୍ଟାର୍ଟ କରିବା। ସମସ୍ତେ ଖାଇସାରିଲେଣି କି?
ନାଇଁ, ଖାଉଛନ୍ତି ଏଇନା।
ଖାଉଛନ୍ତି? ଓକେ, ଚାଲ ଆମେ ଷ୍ଟାର୍ଟ କରିବା। ଭାତ ଭଙ୍ଗା ହେଲା, ଝୋଳ ଦେଖନ୍ତୁ। ଆଉ କୁହୁ ହେରିକା ଖାଇକି ପଳେଇଗଲେଣି?
ହୁଁ, ଖାଇସାରିଲାଣି ଏବେ ତ ଗଲେ ସାଙ୍ଗେ ସାଙ୍ଗେ।
କେତେବେଳେ ଗଲେଣି ସେମାନେ? ହଁ ନା, ମୁଁ ଜାଣିନି, ମୁଁ ଏପଟେ ଶୋଇଛି ନା, ମୁଁ ଜାଣିନି ଏବେ ଉଠିଲା ବେଳକୁ। ଓକେ, ଚାଲ ଖାଇବା ଷ୍ଟାର୍ଟ କରିବା। ଗେଲିଙ୍କର କଙ୍କଡ଼ା ପସନ୍ଦ ପରା। ବଢ଼ିଆ ନା? ମୁଁ ଆକ୍ଚୁଆଲି କଙ୍କଡ଼ା ଖାଏନି ହେଲା, ଗେଲି ତାଙ୍କର କଙ୍କଡ଼ା ଖାଏ, ମୁଁ ଚିଙ୍ଗୁଡ଼ି। ଆଉ
କଙ୍କଡ଼ା ଖା, ଭଲ ହେଇଛି।
ନା ନା, ମୁଁ କଙ୍କଡ଼ା ଖାଏନି। ମୁଁ କଙ୍କଡ଼ା ଯୋଉ ଆଳୁ ପଡ଼ିଛି, ଆଳୁ ଖାଇଦେବି।
କଷା ହେଇଛି ନା ବଢ଼ିଆ ହେଇଛି?
ହୁଁ, କଙ୍କଡ଼ା ଏଇ ଯେଉଁ ମସଲାଟା ହେଇଛି ବୁଝିଲେ ନା, ଓହୋ, ହେଲା ଭଳିଆ ଗୋଟେ ହେଇଛି ଆଉ ଟେଷ୍ଟି ହେଇଛି କିନ୍ତୁ। କିଏ ରୋଷେଇ କଲେ? କିଏ, ଭାଉଜ ସବୁ?
ଭାଉଜ।
ହଁ ନା, ଭଲ ରୋଷେଇ କରିଛନ୍ତି। ଆଉ ଛାଡ଼ ଭାଉଜ, ଯାହା ହଉ କହିଥିଲି ଆଗରୁ, ଇଆଡ଼ୁ ସିଆଡ଼ୁ ଖରାପ ହେବନି। ଦେଖ, କଙ୍କଡ଼ା କେମିତି ଭାଙ୍ଗୁଛନ୍ତି। ମସଲାରେ ମିଶେଇକି ପୁରା ଜବରଦସ୍ତ।
ଟିକେ ଖାଇକି ଦେଖ।
ନା, ମୁଁ କଙ୍କଡ଼ା ଖାଇବିନି, ମୁଁ ଜବରଦସ୍ତ କର। ଭଲ ଲାଗୁଛି କିନ୍ତୁ।
ଖାଅ।
ବଢ଼ିଆ ହେଇଛି। ତୁମେ ଖା। ହେଲା, ଦେଖିଆ ଭାତ ଏଇଟା ଖୁଆଇଦିଏ ଟିକେ, ତାପରେ ପ୍ରେମ ଉଛୁଳୁ। ବଢ଼ିଆ ହେଇଛି ତ ଭାତଟା? ଭାତ ବଢ଼ିଆ ଲାଗୁଛି ତ?
ଚିଙ୍ଗୁଡ଼ିଟା ବଢ଼ିଆ ଝୋଳଟା।
ହଁ, ଦେଖ, ନେଲି। ଝୋଳରୁ ଆଳୁ ଗରମ ପୁରା ଅଛି,
ଖାଇଦିଅ, ବାପା ଆଣିକି କଣ ମାଗିବେ, ମୁଁ ଦେବି।
ଜବରଦସ୍ତ ଗରମ। ଚିଙ୍ଗୁଡ଼ି ଦେଖ, ହଁ, ଦେଖନ୍ତୁ, ଦେଖିଛନ୍ତି ଚିଙ୍ଗୁଡ଼ି ବେନାମୀ।
ଦିଟା ଯାକ ମିଶି ଯାଇଛି, ଏଇଟା ଅଲଗା।
ହଁ ନା, ମୁଁ ଜାଣିବ କେମିତି ୟାକୁ?
ଯୋଉ ବାଗଦା ଏଇଗୁଡ଼ାକ ଜାଣିପାରିବ, ଏଇଟା ଅପା ବାଛିଛି ହେଲା।
ହଁ ନା।
ମୁଁ ଯୋଉ କଳା ଗୁଡ଼ାକ ବାଛିଲି, ତାର ମୁଣ୍ଡ ନାହିଁ।
ହୁଁ ହୁଁ ତ ଆମର ଏଇଠି ତିନିଟା ଗେଲି ବାସିଥିଲେ ଅଛି, ଗୋଟେ ଅପା ବାସିଥିଲେ ଅଛି ହେଲା। ଆଳୁ ଚକଟା ଟିକେ ଖାଇଦେବା, ମୋର ପସନ୍ଦ ବାଲା ଜିନିଷ ଏଇଟା।
ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା ବଢ଼ିଆ ହେଇଛି। ତମେ ପୁରା ବ୍ରହ୍ମଗିରି ଯାଉଥିଲ?
ସେ ଯୋଉ ଗ୍ରୁପ ପୁରା ଥିଲେ, ତାଙ୍କୁ ଛାଡ଼ିକି ଯାଇଥାନ୍ତୁ।
ଓହୋ, ଦେଇ କେତେବେଳେ ଯିବ କ'ଣ?
ସେମାନେ ପଳେଇଲେ, ଆମେ ଯିବା।
ଓହୋ, ବ୍ରହ୍ମଗିରି ଯିବା, ଟିକେ କାମ ଅଛି ହେଲା, ଦେଖେଇବି ଆପଣଙ୍କୁ କ'ଣ ପାଇଁ ଯାଉଛି। ଚିଙ୍ଗୁଡ଼ି ଟେଷ୍ଟି।
ଆଉ କଣ ନବ?
ନା, ନେବିନି, ଖରାପ ହେବେ ପୁଣି ପଛରେ କହିବେ ସରିଗଲା, ସବୁ ଖାଇଗଲେ।
ନା।
ଭାଉଜ ଆସି ପଚାରୁଛନ୍ତି ଆଉ କ'ଣ ନେବୁ ବୋଲି। ନା, କିଛି ନେବିନି, ତାସ ଖେଳିବା ଖାଇସାରେ।
ହଁ।
ଖିଆ ସରିଲା, ପୁରା ପେଟେ ଖାଇଛି। ଦେଖୁଛ, ସାଇଜ୍ ଦେଖି ଜାଣିପାରୁଥିବ, ପୁରା ଅଲଗା ପ୍ରକାର ଖାଇଛି। ବାକି ଏବେ ଟିକେ ଖାଲି ଶୋଇପଡ଼ିବା। ଗେଲିଙ୍କର ସରିନି, ଏବେ ବି ଚାଲିଛି। ସରିଗଲା? କଙ୍କଡ଼ା ଖାଉଛ? ଓକେ।
କଙ୍କଡ଼ା ଟିକେ ଲେଟ୍ ହୁଏ ନା।
ହଁ, ନାଇଁ, ଠିକ୍ ଅଛି, ଆରାମସେ ଖାଅ ହେଲା। ତ ସେ ଖାଉଛନ୍ତି, ମୁଁ ଟିକେ ଖାଇସାରିଲି, ଏବେ ଟିକେ ରେଷ୍ଟ ନେଉଛି। ବାକି ଆଉ ଟିକେ ପରେ ଯିବା ଟିକେ ବ୍ରହ୍ମଗିରି ହେଲା। ମୁଁ, ଅପା, ଗେଲି ତିନି ଜଣ ଯିବା ହେଲା। ଦେଖେଇବି ଗଲା ବେଳକୁ, ଠିକ୍ ଅଛି? ନାଇଁ ଅଛି। ତାପରେ ବର୍ତ୍ତମାନ ଆମେ ବାହାରି ପଡ଼ିଛୁ ବ୍ରହ୍ମଗିରି ମାର୍କେଟ ଯିବା ବୋଲି। ଆଉ ଗେଲି ତାଙ୍କର ଗୋଟେ ଭେଣ୍ଟି ବ୍ୟାଗ ଦେଖିଲେ, ଦେଖ ଦେଖ କାହାର।
ସେ ମୋର ନୁହଁ, ଅପାର।
ତ ଅପା ବି ବାହାରି ପଡ଼ିଛନ୍ତି, ସେପଟେ ଗଲେଣି।
ଆଜି ହିରୋ ଭଳିଆ ଦେଖାଯାଉଛି।
କିଏ ମୁଁ ହିରୋ? ସତରେ?
ସେ ସବୁଦିନ ହିରୋ।
ସତ ତ? ହେଇ ଅପା, ଯିବା ଚାଲ। ନା, ସତରେ ହିରୋ ନା ଟେକିଆ କହୁଛୁ?
ସତରେ।
ରାଣ ମା, ନା, ଆଉ ମୁଁ କିଛି କହିବିନି।
ଠାକୁରଙ୍କର।
ଠାକୁର ରାଣ ପକେଇଲେଣି, ଆଉ କଣ।
ବିଶ୍ୱାସ କରୁନୁ।
ଆଉ ଅଲଗା ସମୟରେ ପଚାରିନା
ଅଲଗା ସମୟରେ।
ଆରଟା କାଲି ଯୋଉ ଚଷମା ପିନ୍ଧିଥିଲ ଗୋଟେ, ନାଇଁ ନାଇଁ, ଗୋଟେ
ହଁ, ଚୋର
ହିରୋ ବାଲା, କ୍ଷୀର ବାଲା।
ଆଁ ନା ନା ନା, ଗୋଟେ ଧର ବାହାର ଦେଶରୁ ଗୋଟେ ଲୋକଟେ ଯେମିତି ଆସନ୍ତି, ବିଦେଶୀ ଲୋକ ଭଳିଆ।
ଆଉ ଫରେନର ଟାଇପ୍ର,
ହୁଁ।
ବୁଝିଲେ କି ନାଇଁ? ଭାଉଜ ତାଙ୍କର ପ୍ରଶଂସା କରିଦେଲେ ମୋର, ଆଉ ଗର୍ବରେ ଛାତି ମୋର ଏଇ ସାଇଡ଼୍ରେ ଫୁଲିଲା। ଓକେ, ହଉ ଯିବା ଚାଲ। ଅପା କୁଆଡ଼େ ଗଲେ ପୁଣି? ବାପରେ, ଖରା ବାହାରେ ପୁରା ଜବରଦସ୍ତ ଖରା ହଉଛି ହେଲା। ମୋ ଗାଡ଼ି ହାଇ ସେଇଠି ଅଛି, ସେତେବେଳେ ଯେ ରଖିଥିଲେ। ତୁମର ଯୋଉ ଖାନଦାନୀ ଗେଟ୍ଟା କାହିଁ ସବୁବେଳେ ଲଗେଇକି ରଖୁଛ?
ସେଇଟା ହଉଛି ଗୋରୁ ଗାଈ ପଶିଯାଉଛନ୍ତି ତ ସେଇଥିପାଇଁ, ଆଉ ଛେଳି।
ହଁ, ଗୋରୁ ପାଇଁ ରଖା ହଉଛୁ ଗେଟ୍। ଓକେ, ଆସ।
ବସିଲୁ ପୁରା ଡାକି ହେଇ ବସିଲୁ, ମୋଟା ଲୋକ ମୁଁ ନା, ମୋଟା ଲୋକ ସେ।
ଅପାଙ୍କ ଭଳିଆ ଗୋଟେ ଭେଣ୍ଟି ଆଣୁନ ତୁମେ, ଗୋଟେ ବ୍ୟାଗ୍ ନେଇକି ସବୁବେଳେ ଜରି ଟାଇପ୍ର ଝୁଲା ନେଇକି ଗଲା ଭଳିଆ ଯାଉଛ।
ବସିଲି।
ହଁ, ବସ।
ଚାଲ।
ହେଇଛି, ଯିବା। ଓକେ, ଚାଲ। ଲୋଡ଼ିଂ ହେଇଛି, ଏବେ ଚାଲିଲେ। ଆଉ ବ୍ରହ୍ମଗିରି ମାର୍କେଟ ଆମ ଘର ପାଖରୁ, ମାନେ ଏଇଠୁ 8ରୁ 10 କିଲୋମିଟର ହବ। ତ ବାକି ଆମେ ରାସ୍ତାରେ ଅଛୁ, ଏଠି ଆଉ ବେଶୀ କିଛି ଆପଣଙ୍କୁ ଦେଖିବାର ନାହିଁ। ଚାଲ, ଡାଇରେକ୍ଟ ମାର୍କେଟରେ ଯାଇକି ପହଞ୍ଚିଲା ପରେ ସେଇଠି ଦେଖିବି। ଆଉ ଆସିକି ପହଞ୍ଚିଗଲେ ବର୍ତ୍ତମାନ ବ୍ରହ୍ମଗିରି ମାର୍କେଟ। ଇଏ ରହିଲା ମାର୍କେଟ। ବାକି ଆମେ ଆସିଛୁ ଗୋଟେ ଜୁଏଲାରୀକୁ, ମା ମଙ୍ଗଳା ଜୁଏଲାରୀ। ଏଠିକି ତ ଅଲରେଡ଼ି ଆମେ ଗୋଟେ ଥର ଆସିସାରିଥିଲୁ, ଏଇଥର ଦେଖିଥିବେ। ବାକି ଏଥର ଆସିଛୁ କିଛି କାମରେ। କ'ଣ ନେବ?
ପାଉଛି।
କାହାର? ଅପାଙ୍କର।
ଦେଖିବ ସେ ଯୋଉ ଆମ୍ବ କଷିଆ ଟାଇପର।
ମୋ ପାଇଁ ଦବା, ଇଏ ଦବା। ମୋର ଏଇ ପାଉଚିଟା ପସନ୍ଦ ହେଇଥାଏ।
ସେ ପୁରା ମୋଟା ମୋଟା ହେଇନି।
ସେଟା ଆଗ ପୁରୁଣା ପାଉଚି ସେ।
ହୁଁ, ଭଲ ଲାଗୁଛି,
ସେ କହୁଥିଲା ନନା ଯେମିତି ଆଣିଥିଲା ଯୋଉ ଆମ୍ବ କଷିଆ ପରିକା, ସେଇ ଇଏ ଯେମିତିଆ ଦେଖିକିରି ତମେ ଆଣିବ। ଦେଖିବା ନୂଆ ଅଲଗା ମିଳିବ ନା।
ଆମ୍ବ ସେ ଡିଜାଇନ କମିଗଲାଣି ଏବେ ବି ଚାଲିଛି। ସେଟା ଆଗ ପାଉଚି, ଆଗ ଡିଜାଇନ
ଏଇଟା
ଭଲ ଲାଗୁଛି।
9 ଇଞ୍ଚ ଗୋଟେ ବଡ଼।
ପିନ୍ଧିଲୁ ଟିକେ। ଏଇଟା ଗୋଟେ ମତେ କଣ ଛୋଟ ହଉଛି?
ସେଟା ଲାଗିବ ତାର ଇଏ ପୁରା।
ହଁ, ଗୋଡ଼ ଲାଗିବ।
ହୁଁ, ହଉଛି
ଏଇଭଳିକା ହବ। ଏଇଟା
ସେଇଟା ଫାଇନାଲ।
ଭଲ ଲାଗୁଛି ଟି?
ହଁ, ଭଲ ଲାଗୁଛି।
ଷ୍ଟୋନ ଲାଗିଛି।
ହୁଁ। ଓହୋ, ଏଇଟା ଗୋଟେ ନୂଆ ଡିଜାଇନ ଅଛି, ଏଇଟା ପିନ୍ଧନ୍ତୁ, ତାପରେ ଆଉ ଆଣି।
ହଁ, ସେ ସବୁ ପ୍ରକାର ଏକ୍ସପେରିମେଣ୍ଟ କରିସାରି ସବୁ ଡିଜାଇନ ହେଲା, ତାର ଅଳ୍ପ ଦିନେ ସବୁ ଛିଡ଼ିଯାଏ।
ହଁ ନା,
ଆଉ ଛିଡ଼ିଗଲେ ପୁଣି ଆଉ ନୂଆ ଆସିବ।
ନୂଆ ଆସିବ। ହଁ,
ପିଲା ତ ଜାଣିବେ କଣ।
ତ ଅପାଙ୍କର ଏଇଟା ଫାଇନାଲ ହେଇଛି। ବାକି
37,
37
2400।
କେତେ ଅଛି ଏବେ ଇଏ?
ଏଇଟା
ଏଇଟା 5 ଟଙ୍କା ଅଛି, 15 ଟଙ୍କା MC ଅଛି।
ତ ବର୍ତ୍ତମାନ ଆମେ ଏଇଠୁ ବାହାରିଲେ, ଏବେ ଯିବା। ଦିଦି ଯାଉଛନ୍ତି ସେଠି ହେଲା, ଆମେ ଯାଉଛୁ ସେଇଠିକି, ତାଙ୍କ ଟେଲରକୁ ଟିକେ ଯିବା। ତାଙ୍କର ଯେଉଁ ଡ୍ରେସ୍ କଟିକି ଆଣିଥିଲେ ସେଦିନ, ସେ କ'ଣ ବଡ଼ ହେଇଯାଇଛି, ଢିଲା ହେଉଛି, ତାକୁ ଟିକେ ଫିଟିଂ କରିବା ପାଇଁ ନେଇକି ଯିବା। ଓକେ, ଚାଲ।
ଆମେ ଚାଲି ଚାଲି ଯାଉଛେ।
ଚାଲିକି ଯିବ? ଓକେ, ଚାଲିକି ଯାଅ, ମୁଁ ଗାଡ଼ି ନେଇଯାଉଛି। ଏଇପଟେ ଯିବ ନା ସେପଟେ?
ଏଇଠି।
ଏଇପଟେ ତ? ହଁ, ଚାଲ। ଗାଡ଼ି ଏଇଠି ରହିଲା, ଏଇଠି ଜୁଏଲାରୀ ଥିଲା, ଏତିକି ଦୂର ଆମେ ଆସିଲୁ। ଚାଲ।
କୋଉ ଦିଆହବ ହାତରେ ନା ପେଟରେ?
ଚାଲ।
ଏଠି ଯୋଉ ଗୋଟେ ଟେଲର ପୁରା ସିକ୍ରେଟ ଜାଗାରେ, ପୁରା ଭୂତିଆ ଜାଗା। ସନ୍ଧ୍ୟା ଟାଇମ୍ ଯଦି କିଏ ଆସିବ ଡରିଯିବ ହେଲା। ଦେଖୁନ ଏରିଆ କେମିତି ହେଇଛି। ବାସ୍, ସେ ଯେତେବେଳେ ମାପ ଦେଇଥିଲେ ସେତେବେଳେ ଟିକେ ମୋଟା ଥିଲେ, ତାପରେ ଖାଇ ପାରିଲେନି ତ ପତଳା ହେଇଗଲେ। ତ ଫ୍ରେଣ୍ଡ, ବର୍ତ୍ତମାନ ଏଇଠୁ ବାହାରିଲେ। ଗେଲିଙ୍କର ଯେଉଁ ଥିଲା ଡ୍ରେସ୍ ଫ୍ରେସ୍ କଟେଇବା ସିଷ୍ଟମ୍, ସେ ସବୁ କାମ ସରିଛି। ଓକେ ଦିଦି, ଆସିଲେ ଆଜ୍ଞା, ପୁଣି କେବେ ଆସିଲେ ଦେଖା ହବ। ଆଉ ସରିଛି ତ, ଯିବା ଏବେ। ଏବେ ଆଉ କାମ କ'ଣ ଅଛି ନା ସିଧା ଘରକୁ? ଅଳ୍ପ ସ୍ୱଳ୍ପ କାମ।
ମତେ କେମିତି ବତେଇଲା?
ଆଉ କ'ଣ ସବୁ ଅଛି ହେଲା କାମ, ଦେଖିବା ମୁଁ ଆଗକୁ କହିବି। ଓ ଖରା ଆଉ ଅଳ୍ପ ଅଳ୍ପ ଅଛି। ଟାଇମ୍ 4:30 ପାଖାପାଖି ହେଇଗଲାଣି ନା?
4ଟା ହେଇଗଲା।
କୋଉଠିକି ଯିବ କହିଲ? ଏଇଠି ଗୋଟେ ଛୋଟିଆ ଜୁଏଲାରୀ ଅଛି, ସେ କ'ଣ ନେଇକି ଯିବେ, ତାଙ୍କର ଯେଉଁ ପାଉଁଜି କଳା ହେଇଯାଇଛି, ତାକୁ ଟିକେ ସଫାସଫାଇ କରିବା ପାଇଁ ହେଲା। ଚାଲ, ମୁଁ ଗାଡ଼ିଟା ଏଠି ବାହାର କରିଦିଏ।
ହେଇଛି କଳା ହେଇଛି, ଧଳା ହବ।
ତାକୁ ବି ଦେବୁ? ହଁ,
ଏଇ ଘୁଙ୍ଗୁରଟା ଯେତିକି ଅଛି ସେତିକି
ତାକୁ ଛୋଟ କରିବ।
କାଟିଲା ପରେ ଛିଡ଼ିଗଲି ପ୍ରାୟ, ଯେତିକି ଧଳା।
କେମିତି ଝଳେଇ ହେଉଛି ଆକୁ ଦେଖନ୍ତୁ। ହେଇଗଲା ପୁରା ଧଳା। ସେମାନେ ଭିଡ଼ିଓ ଦେଖନ୍ତି, ସ୍କୁଲ ପିଲାମାନେ ଗାଡ଼ି ଭିତରେ ଅଛନ୍ତି। ଓକେ, ହଁ, ଠିକ ଅଛି, ଯିବା, ବସ। ହଁ, ସ୍କୁଲ ପିଲାମାନେ। ହଁ, ହଉଛି ଜାଗା ହଉଛି ତ, ଯିବା ଚାଲ। ଟିକେ ଦୂର ଆସିକି ପୁଣି ଗୋଟେ ଜାଗାରେ ଛିଡ଼ା ହେଲେ କ'ଣ ପାଇଁ କହିଲେ, ଅପା ନେବେ ପୁତୁଲୁ ପାଇଁ ପ୍ୟାଣ୍ଟ ସାର୍ଟ ହେଲା। ଏଇଠି ସାମ୍ନାରେ ଦୋକାନ ଅଛି। ଚାଲ। ପୁରା ପ୍ଲାନ୍ କରିକି ଯାଉଛନ୍ତି ହେଲା।
କହିଲା ମୋର 30 ଟଙ୍କିଆ ପ୍ୟାଣ୍ଟ।
ହଁ, 30 ଟଙ୍କିଆ ପ୍ୟାଣ୍ଟ ମିଳିବନି। ଭଲ ଲାଗୁଛି,
ଏଇଟା ଗୋଟେ,
ପୁରା ଯାତ୍ରା ହେଇଛି ହେଲା।
ଏଇଟା ଦିଟା ଗୋଟେ ଦେବି।
ସେଇ ଦିଟା ଡ୍ରେସ୍ ଦୋକାନରେ ଆମେ ବର୍ତ୍ତମାନ ପଳେଇ ଆସିଛୁ ଗୋଟେ ବଢ଼ିଆ ଜିନିଷ ପିଇବା ପାଇଁ ହେଲା। ଆକ୍ଚୁଆଲି ମୁଁ କେବେ ପିଇ ନାହିଁ, ଦେଖିଛି, କିନ୍ତୁ ଫାର୍ଷ୍ଟ ଟାଇମ୍ ଆଜି ପିଇକି ଟ୍ରାଏ କରିବି କେମିତି କ'ଣ ଲାଗୁଛି ହେଲା। ଦେଖିବ କ'ଣ ଜିନିଷଟା କ'ଣ, ସେ ଯେଉଁ କ'ଣ ନାଣ୍ଡି ବଗୁଲି ନା କ'ଣ କହୁଥିଲେ ଅଛି, ଦେବେ।
କିଏ ଆସିଲା?
ଆଜି ପିଇକି ଦେଖିବା କେମିତି କ'ଣ ରହୁଛି। ଏଇଠି ଯେଉଁ କୁହୁ ପାଇଁ ନେଇଥିଲେ ଆମେ କେକ୍ ଏଇ ଜାଗାରୁ, ଆପଣ ଦେଖିଥିବେ ଆଉ ଜାଗାଟା। ବାକି ଆଜି ପିଇବା ସେ ଜିନିଷଟା କେମିତି କ'ଣ ଲାଗୁଛି ଦେଖିବା। ମୁଁ ଆଗରୁ ଭିଡ଼ିଓରେ ବହୁତ ଜାଗାରେ ଦେଖିଛି ଆଉ ଆକୁ ତାକୁ ପିଇବାର ଦେଖିଛି, କିନ୍ତୁ ମୁଁ ନିଜେ କେବେ ପ୍ରାକ୍ଟିକାଲି ପିଇ ନାହିଁ ହେଲା। ଦେଖନ୍ତୁ, ୟା ଭିତରେ ପୁରା ସେ ଯୋଉ ମଞ୍ଜି ମଞ୍ଜି ଭଳିଆ ସବୁ ଭାସୁଛନ୍ତି ଦେଖୁଛନ୍ତି ନା?
କେତେଟା? 3ଟା।
ଆଗ ଆଗ ବ୍ଲାକ୍ ସଲ୍ଟ ପଡ଼ିଲା ଏଥିରେ।
ଏଟା କୁଲିଂ କରାହେଇକି ରଖା ହଉଛି ଫ୍ରିଜରେ, ଦିଆଯିବ। ଆଉ
ପିଇକି କୁହ କେମିତି କ'ଣ ଅଛି, କେମିତି ଦେଖାଯାଉଛି ଦେଖୁଛନ୍ତି ନା? ପୁରା ଆ ଭିତରେ ମଞ୍ଜି ମଞ୍ଜି ତଳ ଆଡ଼କୁ ବସି ଦେଖନ୍ତୁ। ଫାର୍ଷ୍ଟ ଟାଇମ୍ କେମିତି କ'ଣ ରହୁଛି ଦେଖିବା। ବଢ଼ିଆ ଲାଗୁଛି କିନ୍ତୁ ସେ ପିଇଲ ନା ବାପା? ତମେ ପିଇବନି?
ସେ ପିଇବନି ଲାଗୁଛି।
ସତରେ ପିଇବନି?
ନାଇଁ।
ଥଣ୍ଡା ତାହେଲେ ଗୋଟେ ସ୍ପ୍ରାଇଟ୍ ଦେଇଦେ, ସ୍ପ୍ରାଇଟ୍ ଗୋଟେ ଦେଇଦେ।
ସୋଡ଼ା ହବ।
ହଁ, ସୋଡ଼ା ଦେଇଦିଅ ତାହେଲେ, ସୋଡ଼ା ଗୋଟେ ଦେଇଦେ। ହଁ, କେମିତି କ'ଣ ସେଠି ପିଇ କହିଲେ? ବଢ଼ିଆ। ତୁମେ ଦହିବରା ତିଆରି କରୁଥିଲ ବୋଲି ଭାଇ ଦେଖିଛନ୍ତି ହେଲା। ବାସ୍,
ପାଇନାପଲ ନା? ହଁ, ଦିଟା ପାଇନାପଲ।
ଅପାଙ୍କ ପାଇଁ ସୋଡ଼ା ଆସିଥିଲା, ଇଏ ତାଙ୍କ ନେଇକି ପିଇଦେଲେ।
ହେଲେ ତାଙ୍କର ଆକୁ ପିଇ ପାରିଲେନି ପୁରା, ଅଳ୍ପ ଟିକେ ପିଇଛନ୍ତି, ବାକି ମୁଁ ନେଇକି ପିଉଛି ପୁଣି ହେଲା।
ଆଇସ୍ ପକେଇବନି?
ତ ଫ୍ରେଣ୍ଡ, ବର୍ତ୍ତମାନ ସରିଲା ଏଠି ସବୁ ପିଆ ପିଇ କାମ ସବୁ ସରିଲା। ବାକି ମାର୍କେଟରେ ଯାହା ବି କାମ ଥିଲା ପୁରା ଟୋଟାଲି ସରିଯାଇଛି। ଏବେ ସିଧା ଆମେ ଘରକୁ ଚାଲିଲେ। ତ ଏଇ ଭିଡ଼ିଓଟାକୁ ବି ସାଙ୍ଗରେ ଏଇଠି ଶେଷ କରିଦେଉଛୁ। ବାକି ଆଉ ଗୋଟେ ନୂଆ ଭିଡ଼ିଓ ତିଆରି ହେବ, ଯେଉଁଥିରେ ଆମେ ପୁରା ଗୁପଚୁପ୍ ଅଲଗା ପ୍ରକାର ଖାଇବା, କାହିଁକିନା ଭାଉଜଙ୍କ ବାପ ଘରୁ ଯେଉଁ ଆସିଲା ଗୁପଚୁପ୍, ତାକୁ ପୁରା ଦବେଇ ଖାଇବା ହେଲା। ତ ଭିଡ଼ିଓଟା କେମିତି କ'ଣ ଲାଗିଲା ଆପଣ କମେଣ୍ଟ କରି ନିହାତି କହିଦେବେ। ଚ୍ୟାନେଲ୍ ନୂଆ ସବସ୍କ୍ରାଇବ୍ କରି ନୋଟିଫିକେସନ୍କୁ ଅନ୍ କରିଦେବେ। ଓକେ, ତ ଟିକେ ବାଇ କରିଦିଅ ଆଉ ବାପା, ଟିକେ ବାଇ କରିଦିଅ।